Friends, Jai Jagannath, Namaskar and welcome to back my channel. Wishing a very happy Holi to all. ତ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ମୁଁ ରାତିରେ ସୁଟ୍ କରିଥିଲି। ରାତି ପ୍ରାୟ 4ଟା ପାଖାପାଖି ହେବ। ରାତିରେ ସବୁ ରାସ୍ତା କେମିତି ଦେଖାଯାଉଛି ଦେଖନ୍ତୁ। ମୋର ହଠାତ୍ ନିଦ ଭାଙ୍ଗିଗଲା, ସେଥିପାଇଁ ମୁଁ ଏମିତି ଭିଡ଼ିଓ ବନାଉଥିଲି। ରାତିରେ କେତେ ସୁନସାନ ଲାଗୁଛି, ସମସ୍ତେ ଶୋଇଛନ୍ତି। ଜଷ୍ଟ ରାତି ପାହିବା ପାହିବା ହେଇଗଲାଣି। ଲୋକମାନେ ସବୁ ଫୁଲ ବି ତୋଳୁଛନ୍ତି। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ଗୋଟେ ହିଁ ଗାଡ଼ି ଯାଉଥିବାର ମୁଁ ଦେଖିଲି, ସେ ହେଉଛି ଟ୍ରକ୍। ତ ଦେଖନ୍ତୁ, ଏବେ ଟାଇମ୍ 6:30, 7ଟା ପାଖାପାଖି ହେଇଗଲାଣି। ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ସୁନ୍ଦର ଗୋଟେ ଜିନିଷ, ଆସନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଆପଣଙ୍କ ସହିତ ଯେଉଁ ଗଛଟି ସେୟାର କରୁଛି, ଆକ୍ଚୁଆଲି ଏଇଟା କେହି ଜାଣିକି ଲଗେଇନାହାନ୍ତି, ଏଇଟା ମଞ୍ଜିରୁ ଆପେ ଆପେ ହିଁ ଉଠିଛି। ବାଲକୋନିରେ ଏମିତି ଆମେ ସବୁ ଗୋଟେ ଗୋଟେ ଗମଲା ରଖିଥାଉ, ଗୋଟେ କୁଣ୍ଡରେ ମାଟି ଭର୍ତ୍ତି କରିକି ଏମିତି ରଖିଥାଉ, କିଛି ଫୁଲ ଗଛ ଏମିତି ଲଗେଇଥାଉ। ତ ଯାହା ବି ପରିବା ପତ୍ରର ଚୋପା ସବୁ ଆମେ କାଢ଼ି ଦେଇଥାଉ, ଫୋପାଡ଼ି ଦେଇଥାଉ, ତ ସେଇଟାକୁ ଗଛ ମୂଳରେ ଦେଇ ଦେଇଥାନ୍ତି ସେମାନେ। ଆଉ ସେଇଟା ହିଁ ଆପେ ଆପେ ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ଗଛ ପଡ଼ି, ଅମୃତଭଣ୍ଡାର ଯେଉଁ ମଞ୍ଜି ପଡ଼ିକି ଗଛ ସବୁ ହେଇଯାଇଛି। ତାପରେ କ୍ୟାପ୍ସିକମ୍ର ଯେଉଁ ଆପଣଙ୍କୁ ଯେଉଁଟା ମୁଁ ଦେଖେଇଲି, ତ ଦେଖିଲେ ଏଇସବୁ ଗଛ, ବିନ୍ସ ଗଛ ଦେଖନ୍ତୁ, ଏଥିରେ 4-5ଟା ବିନ୍ସ ହେଇଥିଲା ବି, ସେ ନେଲେ ତୋଳିକି। ଆଉ ଦେଖନ୍ତୁ, ଏଇସବୁ ଗଛ ଯେଉଁ ଲାଗିଛି, ସେ ଲଗେଇଛନ୍ତି, କିନ୍ତୁ ପରିବା ଯେଉଁ କାଟିକି ଯେଉଁ ଚୋପା ସବୁ ବାହାରେ ଫିଙ୍ଗି ଦେଉଛନ୍ତି, ସେଇଟା ଗଛ ମୂଳରେ ସେ ଦେଇଦିଅନ୍ତି। ସେଥିପାଇଁ ଗଛ ମୂଳରେ ଆପେ ଆପେ କେତେ ସୁନ୍ଦର ସବୁ ଛୋଟ ଛୋଟ ଚାରା ଉଠିଯାଇଛି। ଅମୃତଭଣ୍ଡା ଆପଣମାନଙ୍କ ସହିତ ସେୟାର କଲି, ବିନ୍ସ ଆଉ ପିଆଜ ବି ହେଇଛି। ପିଆଜ ଗଛ ଗୋଟେ ଛୋଟଟା ହେଇଛି ଦେଖନ୍ତୁ। ଆଉ ଏଇଠି ଯେଉଁ ଦେଖେଇଲି ଆପଣଙ୍କୁ କ୍ୟାପ୍ସିକମ୍, ଏଇଟା ଆକ୍ଚୁଆଲି କ୍ୟାପ୍ସିକମ୍ର ଯେଉଁ ସେ କାଟିକି ପକେଇ ଦେଇଥିଲେ, ସେଇ ମଞ୍ଜିରୁ ଗୋଟେ ଗଛ ଉଠି ତା ଦେହରେ ଦେଖନ୍ତୁ ଦୁଇଟା ଛୋଟ ଛୋଟ କ୍ୟାପ୍ସିକମ୍ ହେଇଛି। ତ ଦେଖିକି ବହୁତ ହି ସୁନ୍ଦର ଲାଗିଲା। ତ ପୁଦିନା, ଯେଉଁ ପୁଦିନା ପତ୍ର ମାର୍କେଟରୁ କିଣିକି ଆଣନ୍ତି, ସେଇଟା ୟୁଜ୍ କରିକି ତା'ର କିଛି ଯେଉଁ ଛୋଟ ଛୋଟ ଡାଳକୁ ଏମିତି ସେ ରଖିଦେଇଥିଲେ, ସିଏ ବି କେତେ ସୁନ୍ଦର ମାଡ଼ି ଯାଇଛି। ତ ଟମାଟୋ ଗଛ ବି, ଟମାଟୋର ମଞ୍ଜି ପଡ଼ିକି ବି ସିଏ ବି ଗୋଟେ ଗଛ ହେଇଯାଇଛି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to back my channel.
ସୁନ୍ଦର।
ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆଉ ଆମ ପିଲାମାନଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ହୋଲି ଇନ୍ ଆଡ଼ଭାନ୍ସ। ଭଗବାନ ଆପଣମାନଙ୍କ ଜୀବନ ପୁରା କଲରଫୁଲ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବୁ କଲର୍ ଖେଳୁଛନ୍ତି, ଟିକେ କେୟାରଫୁଲି ହେଇକି ଖେଳିବେ, କାରଣ ଆଖିରେ ପଶିଯିବ, ମାନେ ବହୁତ ସାରା ଆଲର୍ଜିକ୍ ବି ହେଇଯାଉଛି। ସେଥିପାଇଁ ବହୁତ କେୟାରଫୁଲି ହେଇକି ହୋଲି ଖେଳନ୍ତୁ ଆଉ ବହୁତ ସାରା ମଜା କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ତ ସଂକ୍ରାନ୍ତି, ଆଜି ଆମର ସବୁ କ'ଣ ସବୁ ହେଉଛି। ମୁଁ ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି, ମନ୍ଦିର ଯାଇଥିଲି ଆଉ ଠାକୁରଙ୍କୁ ବି ଟିକେ ରଙ୍ଗ ଦେଲି। ଆଜି ତ ପୂର୍ଣ୍ଣିମାରେ ରଙ୍ଗ ଦିଅନ୍ତି ଠାକୁରଙ୍କୁ, ସେଥିପାଇଁ ପ୍ରଥମେ ଠାକୁରଙ୍କୁ ରଙ୍ଗ ପିନ୍ଧାଯାଏ। ତ ସେଥିପାଇଁ ଆମେ ଠାକୁରଙ୍କୁ ଫାଷ୍ଟ ରଙ୍ଗ ଦେଇଥିଲୁ ଆଜି। ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଆମର ମା ବୃନ୍ଦାବତୀ ବସିଛନ୍ତି, ମୁଁ ତାଙ୍କୁ ବି ରଙ୍ଗ ଦେଇସାରିଲିଣି।
ଆମର ଅରୁଆ ଭାତ ହେଇଯାଇଛି, ତାପରେ ଡାଲମା ବି ଏଇଠି ବସିଛି, ଶାଗ ସବୁ ଆସିଛି, ଏଇଠି ଶାଗ ବି ହବ। ଏସବୁ ଆମର ରୋଷେଇ ହେଉଛି: କାକୁଡ଼ି ସାଲାଡ଼, ଟମାଟୋର ଖଟା, ଭାତ, ଡାଲମା, ଶାଗ। ତ ଆଜିର ହେଉଛି ସଂକ୍ରାନ୍ତି ବୋଲି ଆମର ଏସବୁ ବନାଯାଉଛି ଖାଇବା।
କଟା ହେଉଛି, ଦେଖିବା କେମିତିଆ ତରଭୁଜ ହେଇଛି। ପାଚିଛି। ସୁନ୍ଦର ତ ନା ଆଉ। ତ ଫ୍ରେଣ୍ଡସ୍, ଖରାଦିନେ ଏମିତି ଦହି ଲସି ଘରେ ବନେଇକି ଆଉ ଘୋଳ ଦହି, ତରଭୁଜ, କାକୁଡ଼ି, ଏମିତି ସବୁ ଜିନିଷ ଖାଆନ୍ତୁ, ପଖାଳ ଖାଆନ୍ତୁ ଆଉ ବେଶୀ ତେଲ ମସଲା ଜିନିଷ ଖାଆନ୍ତୁ ନାହିଁ, କାରଣ ଦେହ ଖରାପ ହେବ। ମିଟୁ, ମିଟୁ, ମିଟୁର ବି ତରଭୁଜ। ମିଟୁ, ତରଭୁଜ ଭଲ ଲାଗୁଛି? ମିଠା। ତ ଫ୍ରେଣ୍ଡସ୍, ତରଭୁଜ ତ ମୋର ବହୁତ ଫେଭରାଇଟ୍, I mean watermelon ସେଇ ମୋତେ ବହୁତ ହି ପସନ୍ଦ। ସେଥିପାଇଁ ଖରାଦିନ ସାରା ହିଁ ଏଇସବୁ ଜିନିଷ ଖାଇଥାଏ। ତ ଫ୍ରେଣ୍ଡସ୍, ତରଭୁଜ ଆଉ କାକୁଡ଼ି ଏଇଟା ଗୋଟେ ଏମିତି ଜିନିଷ, ଭୋକ ବି ମାରିଥାଏ, ଶୋଷ ବି ମାରିଥାଏ। ତ ଭୋକ ବି, ଏସବୁ ଜିନିଷ ଖାଇଲେ ଗୋଟେ ଟିକେ ଖାଇଦେଲେ ପେଟ ଫୁଲ୍ ହେଇଯାଏ ଆଉ ଶୋଷ ବି ଲାଗିନଥାଏ। ତ ଫ୍ରେଣ୍ଡସ୍, ଆମର ଏଇ ଅରୁଆ ଶାଗ, ଡାଲମା, କାକୁଡ଼ି ଏମିତି କରି ଖାଇଲୁ। ଖଟା ଆଉ ବନି ପାରିଲାନି, ଲେଟ୍ ହେଇଗଲା ବୋଲି।
ଭାଙ୍ଗିବି ଏଟା ବା ଭାଙ୍ଗି।
Prince baby, Prince baby.
Prince baby.
କୋଉଠି ଯାଇଥିଲ? ଆଈଙ୍କ ଘରକୁ ନା ମାମୁଁ ଘରକୁ?
ଆଈ ଘରୁ ସବୁଦିନ ରହୁଥିଲି, ଏବେ ଏଇଠି ଅଛି।
ତମକୁ ଆମେ ଖୋଜୁଥିଲୁ, ତମେ ଆମକୁ ଖୋଜୁନଥିଲ? ମିସ୍ କରୁନଥିଲ ଆମକୁ?
ହଁ।
କରୁଥିଲ?
ହଁ, ମୁଁ ତମ ଦି ଜଣଙ୍କର ସ୍ୱପ୍ନ ଦେଖୁଥିଲି।
ଓହୋ, ଆମ ସ୍ୱପ୍ନ ଦେଖୁଥିଲ? କଣ ଦେଖୁଥିଲ ସବୁ? କଣ ଆମ ସ୍ୱପ୍ନ ଦେଖିଥିଲ?
ତମକୁ କିଏ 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 ଖାଇ ଦେଇଥିଲା କି?
ହଁ, ମତେ ବା ଡଗ୍ ଆସି ଖାଇ ଦଉଥିଲା ଗୋଡକୁ।
ମୁଁ ବି ଦେଖି।
ତମକୁ ମୁଁ ଡାକିଥିଲି, ବଞ୍ଚାଅ ପ୍ଲିଜ ବଞ୍ଚାଅ, ତମେ ତ ଶୁଣିଲନି ନା।
ଜୋରସେ ଡାକିଲନି।
ମୁଁ ଜୋରସେ ବି ଡାକିଲି, ତାପରେ ତମେ ଶୁଣିପାଇଲନି। ଆଉ ତାପରେ ମାନି, କୁନାଲ ଶୁଣିକି ଆସିଥିଲେ।
ଆଉ ମୁଁ?
ଅଛି ସେଇଠୁ ଆସିଲା, ଡଗକୁ ଗୋଡେଇ ଗୋଡେଇକି ମାରିଲା, ଜାଣିଛ?
ମୁଁ ଯେତେବେଳେ ଛୋଟ ହେଇଥିଲି, ମତେ ବି ମୋ ହାତ କୁକୁରଟା କାମୁଡି ଦେଇଥିଲା। ଆଉ ମତେ ମୁଁ ବି
ବେବି, ତମେ କାହିଁକି ଆସିନଥିଲ? କଣ ପାଇଁ?
ମ୍ୟାମ୍, ମୁଁ ବି କୁକୁରକୁ ଦିନେ
ତମକୁ ଅଙ୍କଲ ଖୋଜୁଥିଲେ, ଆଣ୍ଟି ଖୋଜୁଥିଲେ, ପିଲାମାନେ ଖୋଜୁଥିଲେ।
ମ୍ୟାମ୍।
କୁନାଲ ବି ଖୋଜୁଥିଲା।
ମୁଁ ବହୁତ ଖୋଜୁଥିଲି।
ଖୋଜୁଛ?
ହଁ ମ୍ୟାମ୍।
ଏଥର ଆସିବ ନା ନାଇଁ?
ମ୍ୟାମ୍, ଶୁଣ, ମୁଁ ଦିନେ ସୁନ୍ଦର ବଜାରରେ ବିସ୍କୁଟ ଖାଉଥିଲି, ଏ କୁକୁର ଆସିଲା, ବିସ୍କୁଟ ଏମିତି କରିଦେଲି, ଏ ମୋ ହାତକୁ କାମୁଡି ଦେଇଥିଲା। ପକେଇ ଦେଲୁନି, ସେ ଖାଇଥାନ୍ତା ତୋର ଗୋଟେଇକି। କାହିଁକିନା ସେ ମୁଁ ଥରେ ବି ପକେଇଲି, କିନ୍ତୁ ଖାଇଲାନି। ସିଏ କହୁଛି କି, କହୁଥିଲା କି ଉପରକୁ ଗଲେ ଖାଇବି ବୋଲି।
ହଁ, ସେଟା ତମେ ଆସିବ ନା?
ଖାଇବା ଶିଖି।
ଆଉ କାନ୍ଦିବନି ନା? ଆମେ ପୁଣି ପିକନିକ ଯାଇଥିଲୁ, ତମକୁ ଆମ କଥା ବହୁତ ମିସ୍ କଲୁ।
ମୁଁ ପ୍ରବଳ
ସମସ୍ତେ ପିକନିକ ଯାଇଥିଲୁ ପୁଣି, ଜାଣିଛ?
ମୁଁ ଚଳିବ ଯେ, ଆଉ ମୁଁ କାନ୍ଦିଲି, ମୁଁ କାନ୍ଦିକି କହିଲି କି
ତମେ ଏଥର ଆସିବ ତ? କାନ୍ଦିବନି ତ ଆଉ?
करो ପ୍ରିନ୍ସ, ऐसे करो, उधर बैठो। ସଚିତ, ସେମିତି ବସ। ପ୍ରିନ୍ସ।
ପ୍ରିନ୍ସ, ତୁ କାଲି ଦିଟା ପେନସିଲ୍ ଆଣିକି ଆସିବୁ, ହେଲା? ଆରେ ପଢ଼ାଇ ମୋର ଗୋଟେ ପେନସିଲଟା ହଜି।
ପ୍ରିନ୍ସ, ଆମକୁ ତମେ ସ୍ୱପ୍ନ ଦେଖୁଥିଲ।
ମୋର ବି ବହୁତ ପେନସିଲ୍ ଆଣିକି ଆସିବୁ ବୋଲି ମୁଁ ତ ମାମା।
ଆମେ ଦି ଜଣ ଫାଷ୍ଟ ଆସିଯାଇଛ ନା, ସେଥିପାଇଁ।
ଏମ୍ ଲେଖିଦେଲା। ଓ ନାହିଁ, I. ହଁ, ମୁଁ ସଣ୍ଡେ ଲେଖି ସାରିଲିଣି, ଏବେ ମଣ୍ଡେ ହଉ ଲେଖିଦେଲା।
DAY।
DAY, Monday.
Very good.
D.
Tuesday, TU।
T U।
D ହେଇଗଲା।
D।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆମେ କେମିତି କ'ଣ ହୋଲି ଖେଳିଲୁ। ତ ଭିଡ଼ିଓଟି ଦେଖିଥିବାରୁ thank you so much, love you all.